ଦେଖିପାରୁଥିବେ, ବଢ଼ା ବଢ଼ି ହେଇକି ପୁରା ଆମର ଏଥିରେ କଡ଼କନାଥ ଚିକେନ୍ କରିକୁ ଭାତ ରେଡ଼ି।
ପୁରା ଉଷୁନା ଭାତକୁ କଡ଼କନାଥ ଚିକେନ କଷା। କଷା ବି କହିହେବନି, ଝୋଳ ବି କହିହେବନି, ମିଡ଼ିୟମ୍ ମିଡ଼ିୟମ୍ ଅଛି। ଏଇଟା ରହିଲା କଳା ମାଂସ।
ଆଉ କସୁରୀ ମେଥି ଯେଉଁ ପଡ଼ିଛି ଲାଷ୍ଟକୁ, ବାସ୍ନାଟା ପୁରା ନିଖରିକି ଆସୁଛି ଏକାଥରେ।
ତ ଯେମିତି ଦେଖିପାରୁଥିବେ, ଏଇଠି ଆମେ ଖୋଲିଲୁ କଡ଼କନାଥ। କଡ଼କନାଥରେ କ'ଣ ହେଇଛି ନା, ଦେଖିପାରୁଥିବେ ମାଂସର କଲର୍ ଦେଖନ୍ତୁ। ଏଇଟା ଲେଗ୍ ପିସ୍ ତାର ଲେଗ୍।
ଅସଲି ଅଛି, ଆର୍ ଆର୍ ଅଛି।
ହଁ।
ଦକ୍ଷିଣୀ ଅଛି, 50 କଡ଼କନାଥ।
ଏଇଟା କଡ଼କନାଥ 350 ରହୁଛି କେଜି।
ଭାଇରେ!
ରେ ରେ ରେ, କଡ଼କନାଥ ସହିତ ଚିକେନ।
କଡ଼କନାଥର ଦୁଇ ପ୍ରକାର ଥାଏ ନା, ମୁଁ ଶୁଣିଛି, ମାନେ ନାଲି ଗୋଟେ ଥାଏ।
ଦୁଇ ପ୍ରକାର ଅଛି।
ଏଇଟା କଳାଟା ନା? Hello guys, welcome back to our channel. Actually ବହୁତ ରୋଷେଇ ତ ଡିଫରେଣ୍ଟ ଟାଇପ୍ର ଆମ କଲୁଣୁ। ଅଣ୍ଡା ହେଇଗଲା, ମାଛ ହେଇଗଲା, ମଟନ୍ ବି ଖାଇଲୁଣୁ, କିନ୍ତୁ ଚିକେନ୍ ତ ଖାଉଛୁ, କିନ୍ତୁ ବ୍ରଏଲର୍ ଚିକେନ୍ ବହୁତ ଥର ଖାଉଛୁ ଆଉ ଗୋଟିଏ ଥର ଦେଶୀ କରିଥିଲୁ। କିଛି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଚିକେନ୍ ଖାଇବାକୁ ଆମ ଇଚ୍ଛା ହେଲା।
ତ ସେଇଟା ପଚାରୁ ପଚାରୁ ଜଣାପଡ଼ିଲା ଯେ ଆମ ଘର ପାଖାପାଖି ଗୋଟେ ଏମିତି ଫାର୍ମ ଅଛି, ଯେଉଁଠିକି ବହୁତ ଭେରାଇଟିର ଚିକେନ୍ ଏଠି ଆଭେଲେବୁଲ୍ ଅଛି। ତ ସେଥିପାଇଁ ଆମେ ପଚାରୁ ପଚାରୁ ଆସିକି ଜାଗାରେ ବି ପହଞ୍ଚି ଯାଇଛୁ। ତ ଆଉ ଲେଟ୍ କରିବାନି, ଚାଲ ଦେଖିବା ଏଠି କେତେ ଭେରାଇଟିର ଚିକେନ୍ ମିଳୁଛି। ଆଉ ଭଲ ଲାଗିଲେ ବି ନେଇକି ବାଗେଇ ଗୋଟେ ରୋଷେଇଟା ହେବ ଆଉ।
ତ ଏବେ ଆମେ ତ ଆସିକି ଫାର୍ମରେ ପହଞ୍ଚି ଯାଇଛୁ। ପଚାରିବା କେତେ କଣ ଭେରାଇଟିର ଏଇଠି କୁକୁଡ଼ା ଅଛି।
ଅସଲି ଅଛି, ଆର୍ ଆର୍ ଅଛି।
ହଁ।
ଦକ୍ଷିଣୀ ଅଛି।
ଆଉ?
କଡ଼କନାଥ ଅଛି।
କଡ଼କନାଥ ମାନେ ଯୋଉ ପୁରା ବ୍ଲାକ୍ କୁକୁଡ଼ାଟା ନାଇଁ କି?
ଆଉ କାବେରୀ ଅଛି।
ମାନେ ସେ ସବୁ ସେ ଦେଶୀ ଭିତରେ ଯିବ ଆଉ।
ହଁ, ଆଉ ବନରାଜ।
ବନରାଜ ଅଛି। ଆଉ ଯୋଉ କଣ ଅଷ୍ଟ୍ରେଲିଆନ ଫଷ୍ଟ୍ରେଲିଆନ ରହୁଛି?
ଅସଲି ଏଇଟାକୁ କହୁଛନ୍ତି।
ସେଇଟାକୁ କହୁଛନ୍ତି। ଆଉ ଅଣ୍ଡା ବି ରଖୁଛନ୍ତି ଆପଣ?
ହଁ, ଅଣ୍ଡା।
କୋଉଟା କ'ଣ ନବା କହିଲୁ?
ଆଗେ ଦେଖିବା ସବୁ ଜାଗା, ତାପରେ
ସବୁ ତ ଟିକେ ଟିକେ ଦେଖାନ୍ତୁ, କୋଉଟା କ'ଣ କୁକୁଡ଼ା, କୋଉଟା ଟିକେ ଟିକେ ଦେଖାନ୍ତୁ।
ଏଇଟା ଆର୍ ଆର୍।
କ'ଣ ଏଟା? ଆର୍ ଆର୍ ଆର୍।
ଆର୍ ଆର୍। ହଁ।
ଆର୍ ଆର୍।
ଅଣ୍ଡା ଦିଆ।
ଏହାର କେତେ କ'ଣ ପଇସା କେତେ?
ଏଇଟା କିଲୋ 320।
କିଲୋ 320 ନା? ଫାର୍ମ ଯେହେତୁ ମାର୍କେଟ ପ୍ରାଇସ୍ ଟିକେ କମ୍ ରହୁଥିବ ଆଉ।
ହଁ, ଏଇଟା ତ ଗୋଟେ।
ଆର୍ ଆର୍ ନାଇଁ କି?
50 କଡ଼କନାଥ।
ଏଇଟା କଡ଼କନାଥ 350 ରହୁଛି କେଜି। ଏହାର ମାଂସଟା ପୁରା କଳା ବାହାରିବ ନାଇଁ କି?
କଳା।
ଏଇଟା କୋଉ କୁକୁଡ଼ାଟା?
ଏଇଥିରେ ଅଛି ଦକ୍ଷିଣୀ ଅଛି, ଏଇ ଧଳାଟା।
ହଁ।
ଆଉ ଏଇ କଳା ଗୁଡ଼ା ଦକ୍ଷିଣୀ।
ଦକ୍ଷିଣୀ ପଇସାଟା?
ପଇସାଟା ଏଟା ରହୁଛି 340।
340 ଟଙ୍କା କେଜି। ଆଉ ଗୋଟା ତ ସବୁ ମାନେ କି ପର ସହିତ ଆଉ।
ଗୋଟା କିଲୋ ଆଉ।
ଦକ୍ଷିଣୀ ନାଇଁ କି? ଆଉ ଗୋଟେ କ'ଣ ଅଛି?
ଆଉ ଗୋଟେ କାବେରୀ।
ଧଳାଟା ହେଉଛି ଦକ୍ଷିଣୀ?
ହଁ।
ଧଳାଟା ଦକ୍ଷିଣୀ, ଆଉ ଆରଟା ଗୋଟେ ଦେଶୀ ଭଳିଆ ଦେଖାଯାଉଛି, କାବେରୀ।
ଦେଶୀ ଭଳିଆ ଗୋଟେ କାବେରୀ।
କାବେରୀର କେତେ କ'ଣ ପଇସା?
ଏକା ରେଟ୍।
ଏକା ରେଟ୍। ଭାବୁଛୁ ଆଜି ଗୋଟେ କଡ଼କନାଥ ନେବୁ। ତ ଭାଇ, ଆମକୁ ଗୋଟେ କେଜି ପାଖାପାଖି ଯେମିତି ଗୋଟେ ହବ, ଗୋଟେ କୁକୁଡ଼ାଟେ ବାଛି ଗୋଟେ ଦେଇଦିଅନ୍ତୁ।
ଏଇଟା କଳା ମାଂସ ବାହାରିବ ତାର। କଡ଼କନାଥର ଦୁଇ ପ୍ରକାର ଥାଏ ନା, ମୁଁ ଶୁଣିଛି, ମାନେ ନାଲି ଗୋଟେ ଥାଏ।
ଦୁଇ ପ୍ରକାର ଅଛି।
ଏଇଟା କଳାଟା ନା? ଏମିତି ଦେଖିଲେ ଜଣା ପଡ଼ିଯାଏ କି?
ହଁ।
କଳା ନା?
ହଁ, କଳା କଳା ଭାଇ।
ୟାର କେତେଟା, ଗୋଟେ ନାଲି କଲର ଗୋଟେ ଆସେ, କଳା ଗୋଟେ ଆସେ।
ହଁ, ନାଲି ଗୋଟେ ଅଛି।
ମାନେ ମାଂସଟା ଗୋଟେ ଗୋଟେ କଡ଼କନାଥର ନାଲି ବି ରହେ ନାଇଁ?
ନାଲି ଅଛି।
ପ୍ରାଇସ୍ କିନ୍ତୁ ସେମ୍?
ହଁ।
ଟେଷ୍ଟ ବି ସେମ୍?
ହଁ।
ଏଇଟା ଟିକେ ନର୍ମାଲ ବ୍ରଏଲର ଚିକେନ୍ ଆଉ ଦେଶୀ ଚିକେନ୍ ଅପେକ୍ଷା ଟିକେ ହାର୍ଡ ରହିବ ବୋଧେ ଆଉ।
ଟିକେ ହାର୍ଡ।
ଟିକେ ମଟନ୍ ଟାଇପ୍ର ବୋଧେ ଆଉ।
ହଁ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ସେଟଅପ୍ ଏବେ ଆମ ପାଖରେ ରେଡ଼ି। ଆଉ ଗ୍ୟାସ୍ରେ ଆଜି ଏଥିପାଇଁ ରୋଷେଇ କରୁଛୁ, କାରଣ ଏବେ ଜଷ୍ଟ 10 ମିନିଟ୍ ହେଲା ବର୍ଷାଟା ଛାଡ଼ିଛି। ଆମେ ଟୋଟାଲି ଜଳେଇ ପାରିଲୁନି ସେ କାଠ।
କାଠ ପୁରା ଓଦା ହେଇଯାଇଛି।
ତ ବାଧ୍ୟ ହେଇ ଗ୍ୟାସ୍ଟା ଘରୁ ଧରିକି ଆସିଲୁ। ତ ଗ୍ୟାସ୍ରେ ରୋଷେଇଟା କରୁଛୁ ଆଉ।
ସବୁ ଯାହା ବି ମାନେ ଆମର ହେଉଛି କଡ଼କନାଥ ନା, ମାନେ କଡ଼କନାଥ ତ ପୁରା ଏତେ କଳା ଦେଖିପାରୁଥିବେ, ମାନେ ମାଂସ କଲର୍ ପୁରା କଳା। କେମିତି କ'ଣ ହବ ସେଇଟା ତ ଆମେ କେବେ ଟେଷ୍ଟ କରିନୁ, ଦେଖିବା କେମିତି କ'ଣ ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲେ କଡ଼କନାଥ ରୋଷେଇ ବି କରିବୁ ଆଉ ଖାଇବୁ ବି।
ରୋଷେଇ ବି କରିବୁ। ଆଉ ତା ପାଇଁ ଯାହା ଯାହା ଦରକାର ସବୁ ମସଲା ମସଲି ପୁରା ସବୁ ଆଣିଛୁ ହେରି। ତ ଏବେ ଗ୍ୟାସ୍ରେ ଆମେ ବସେଇ ଦେଇଛୁ କଡ଼େଇ, ଆଉ ଷ୍ଟାର୍ଟ କରିବା। କଡ଼େଇ ବି ଗରମ ହେଇଗଲାଣି। ଆଜ୍ ୟୁଜୁଆଲ୍ ନନଭେଜ୍ରେ ଟିକେ ସୋରିଷ ତେଲ ତ ପଡ଼େ, ସେଥିପାଇଁ ସୋରିଷ ତେଲ ଫାଷ୍ଟ ପକାଉଛୁ ଆମେ। ତ ତେଲ ତ ଗରମ ହେଇଗଲାଣି, ଫାଷ୍ଟ ପିଆଜଟା ଆମେ ପକେଇଦେବା। ତ ଯେମିତି ଦେଖିପାରୁଥିବେ, ପିଆଜଟା ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଟିକେ ବେଶୀ କଲେ ଟିକେ ପିତା ବି ଲାଗିପାରେ। ତ ଏଇଟା ପରଫେକ୍ଟ ଟାଇମ୍, ଅଦା ରସୁଣ ପେଷ୍ଟଟାକୁ ପକାଇଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ କଲା। ତ ଏବେ ଅଦା ରସୁଣ ପଡ଼ିଯାଇଛି, ତାକୁ ଟିକେ ଭଲସେ ଘାଣ୍ଟିବା। ୟାକୁ ବି ଆମେ ପୁରା ସିମ୍ପଲ୍ ରଖୁଛୁ, ମାନେ କିଛି ଅଲଗା ଷ୍ଟାଇଲରେ କିଛି କରୁନୁ, ପୁରା ଯେମିତି ଘରେ ଯେମିତି ରୋଷେଇ ହୁଏ ଆଜ୍ ୟୁଜୁଆଲ୍, ସେଇ ପ୍ରୋସେସ୍ରେ ହିଁ କରୁଛୁ।
ତ ଆମେ ତ କେବେ କଡ଼କନାଥ ୟା ପୂର୍ବରୁ ଟ୍ରାଏ କରିନଥିଲୁ, ଏଇଟା ବି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ରୋଷେଇ କରୁଛୁ। ଯଦି ଆପଣମାନେ କେବେ କଡ଼କନାଥ ଟ୍ରାଏ କରିଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଆପଣଙ୍କ ରେସିପିଟା ବି ଟିକେ ଜଣାନ୍ତୁ।
ଆଉ ଯେଉଁମାନେ ବି କରିନାହାନ୍ତି, ଆମେ ବି ରେକମେଣ୍ଡ କରୁଛୁ, ଆପଣ ନିହାତି ଭାବରେ କରନ୍ତୁ, କାହିଁକି ନା କଡ଼କନାଥର ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ରହୁଛି। ଯେମିତିକି as compare to other chicken, ୟାର ଟିକେ ପ୍ରୋଟିନ୍ କଣ୍ଟେଣ୍ଟ ଟିକେ ଅଧିକ ରହେ, ଟିକେ ତାର କୋଲେଷ୍ଟ୍ରଲ୍ ବି କମ୍ ରହେ, ଆଉ ସେମିତିରେ ବଡ଼ିରେ ସେ ହିମୋଗ୍ଲୋବିନ୍କୁ ବି ଇନକ୍ରିଜ୍ କରିଥାଏ। ତ ଟିକେ ବେଟର୍ ରହିବ ଖାଇଲେ ଏଇଟା। ଆମେ ବି ରେକମେଣ୍ଡ କରୁଛୁ, ମଝିରେ ମଝିରେ ଆପଣ ବି ଥରେ ଥରେ ଖାଆନ୍ତୁ। ଆଉ ବାକି ରହିଲା କଡ଼କନାଥର ଟେଷ୍ଟ କଥା, ଏଇଟା ଆଜି ଟେଷ୍ଟ କଲା ପରେ ଆମକୁ କହିବୁ ଆପଣଙ୍କୁ କେମିତି ଲାଗୁଛି, ବ୍ରଏଲର ଭଳିଆ ଲାଗୁଛି କି ଦେଶୀ ଭଳିଆ ଲାଗୁଛି କି ବନରାଜ ଭଳିଆ ଲାଗୁଛି କି ମିକ୍ସ ଗୋଟେ ଟେଷ୍ଟ ଆସୁଛି।
କାରଣ ବହୁତ ଲୋକଙ୍କଠୁ ବହୁତ ଜିନିଷ ଶୁଣା ହେଇଛି, କଡ଼କନାଥଟା ଏମିତି ଲାଗେ, ସେମିତି ଲାଗେ, ଇଏ ଲାଗେ, ସିଏ ଲାଗେ। ନିଜେ ଖାଇସାରିଲା ପରେ ଜାଣିପାରିବୁ ଯେ କେମିତି ଲାଗୁଛି ଆଉ।
ଏବେ ତ ଅଦା ରସୁଣ ପଡ଼ିକି ଟିକେ କଷି ହେଇଗଲା। ଏବେ ଆମେ ଟମାଟୋଟାକୁ ପକାଇ ଦେଉଛେ। ଚିକେନରେ ଟିକେ ଅଧିକ ଟମାଟୋ ରହିଲେ ଆମକୁ ଟିକେ ଭଲ ଲାଗେ, ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭରଟା ଆସେ, ଗୋଟେ ବଢ଼ିଆ ଫ୍ଲେଭର ଗୋଟେ ବାହାରେ, ସେଥିପାଇଁ ଆମେ ଟିକେ ଅଧିକ ଟମାଟୋ ୟୁଜ୍ କରୁଛୁ। ତ ଏବେ ତ ଆମେ ଲୁଣ ପକେଇନୁ, ଲୁଣ ଟିକେ ପକେଇଦେବା, ମସଲାଟା ଜଲ୍ଦି ହେଇଯିବ। ତ ଦେଖିପାରୁଥିବେ ଯେମିତି ଟମାଟୋ ବି ଆସ୍ତେ ଆସ୍ତେ ଫିଟି ଆସିଲାଣି। ତ ଏବେ ଫାଷ୍ଟ ଲଙ୍କାଗୁଣ୍ଡ ଆମେ ପକେଇ ଦେଉଛୁ। ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଟିକେ ପାଣି ପକେଇଦେବା, ଲାଗି ଆସୁଛି ମସଲା। ବାସ୍।
ବାସ୍ ବାସ୍। ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଏବେ ହଳଦୀ ପଡ଼ି ସାରିଲାଣି ଆଉ ନେକ୍ସଟ ସ୍ପାଇସେସ୍ ଗୁଡ଼ା ଆଡ଼୍ ହେବ ଏବେ। ତ ନେକ୍ସଟ ସ୍ପାଇସେସ୍ରେ ଆମର ଆଡ଼୍ ହେବ ଏବେ କ'ଣ? କୋରିଏଣ୍ଡର ପାଉଡ଼ର ଆଡ଼୍ ହେବ, ତାପରେ ଗରମ ମସଲା ଆଡ଼୍ ହେବ ଆଉ ଚିକେନ୍ ମସଲା ଆଡ଼୍ ହେବ।
ସବୁ ମିଶେଇକି ଏକାଥରେ ପକେଇ ଦେଉଛି।
ଦେଶୀ ଚିକେନ୍ ଯେବେ ହେଇଥିଲା, ହେବେ ଚିକେନ୍ ମସଲା ଆମେ ଆଡ଼୍ କରିନଥିଲେ ନା?
ଆଡ଼୍ କରିନଥିଲେ, ସବୁ ଗୋଟା ମସଲା, ଆଉ ସିଏ ପୁରା ଦେଶୀ ଷ୍ଟାଇଲରେ ପୁରା ହେଇଥିଲା, ଚୁଲିରେ ହେଇଥିଲା।
ହଁ, ତ ଏଇଟା କେମିତି କ'ଣ ଟେଷ୍ଟ ଆସିବ ତ ଆମେ ଜାଣିପାରୁନୁ, ତ ସେଥିପାଇଁ ରିସ୍କ ନେବାକୁ ଚାହୁଁନୁ।
ରିସ୍କରେ କିଛି କଥା ନାହିଁ, ଏମିତିରେ ବି ହୁଏ। ସେଇଟା ଗୋଟେ ଅଲଗା ଟେଷ୍ଟ, ୟାର ଗୋଟେ ଅଲଗା ଟେଷ୍ଟ।
ହଁ,
ଆଉ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି।
ଦେଖିପାରୁଥିବେ, ମସଲାଟା କେମିତି ଭଲସେ ପୁରା ବାଗେଇକି କଷି ହେଇଗଲାଣି ଆଉ ତେଲ ବି ବାହାରି ପଡ଼ିଲାଣି ମସଲାରୁ। ତ ଏବେ ଚିକେନଟା ଆମେ ଆଡ଼୍ କରିବା ଏଥିରେ, କଡ଼କନାଥ ଚିକେନ୍।
ତ ଯେମିତି ଦେଖିପାରୁଥିବେ, ଏଇଠି ଆମେ ଖୋଲିଲୁ କଡ଼କନାଥ। କଡ଼କନାଥରେ କ'ଣ ହେଇଛି ନା, ଦେଖିପାରୁଥିବେ ମାଂସର କଲର୍ ଦେଖନ୍ତୁ। ଏଇଟା ଲେଗ୍ ପିସ୍, ତାର ଲେଗ୍ ପିସ୍ ପୁରା କଳା ଦେଖିପାରୁଥିବେ।
ପୁରା କଳା କହିହେବନି, ଚାରକୋଲ କଲର୍ ଟିକେ ରହୁଛି ଆଉ ଗ୍ରେ ଆଉ ବ୍ଲାକିସ୍ ଟାଇପ୍ର ଆଉ।
ହଁ, ପୁରା କଳା ବି ନୁହଁ, କିନ୍ତୁ ହାଡ଼ ବି ତାର କଳା ଦେଖିପାରୁଥିବେ, ହାଡ଼ କଳା, ହାଡ଼ କଳା।
ହଁ,
ଆମେ କ'ଣ କରୁଥିଲୁ ନା ଏଇ ଚିକେନ୍,
ଆକ୍ଚୁଆଲି ରଣଧୀରକୁ ଟିକେ କଲିଜା କରାଟ ଟିକେ ବହୁତ ପସନ୍ଦ, ତ ସେଥିପାଇଁ ବ୍ରଏଲର ଚିକେନର କଲିଜା କରାଟ ଆମେ ଟିକେ ଏକ୍ସଟ୍ରା ଆଡ଼୍ କରିଦେଇଛୁ। ଆଉ ଏଇ ବ୍ରଏଲର ଚିକେନର କରାଟ ଦେଖନ୍ତୁ ଆଉ କଡ଼କନାଥର କରାଟଟା ଦେଖନ୍ତୁ।
ଏଇଟା ଦେଖନ୍ତୁ କେତେ ବଡ଼ ଅଛି, ଏଇଟା କେତେ ଛୋଟ ଅଛି। ଆଉ ତା କଲିଜାଟା ବି ଥିବ।
ଛୋଟ ଆଉ କଲର୍ଟା ବି ଦେଖୁନୁ।
ହଁ, କଲର୍ଟା ବି ଟିକେ ଅଲଗା ଅଲଗା ରହୁଛି। ଏଇଟା ଟିକେ କଳା ବି ରହୁଛି। ଆଉ କରାଟଟା ବି ଦେଖି ଆଜ୍ଞା ଦେଖନ୍ତୁ, ପୁରା କଳା ବି ରହୁଛି। ଆଉ କଲିଜା କୁଆଡ଼େ ଗଲା ଆର? ମାନେ କଳା ନାହିଁ,
ନାଇଁ, ରହୁଛି ସ୍ଲାଇଟଲି ଟିକେ ଡିଫରେନ୍ସ ତ ରହୁଛି। ଏଇଟା ଦେଖ, ଏଇଟା ଟିକେ ପିଙ୍କ କଲର୍ ଟାଇପ୍ର ରହୁଛି, ରେଡ୍ ଟାଇପ୍ର, ଏଇଟା ଟିକେ ବ୍ଲାକିସ୍ ରହୁଛି, ସ୍ଲାଇଟଲି ରହୁଛି, କିନ୍ତୁ ପୁରା ଡିଫରେଣ୍ଟ।
ଟିକେ ରହୁଛି। ହଁ, ଟିକେ ଟିକେ ହଁ, ଏଇଟା ଟିକେ ଟିକେ ଅଛି, ପୁରା କଳା ନାହିଁ କିନ୍ତୁ। ଆଉ ହଁ, ସ୍ଲାଇଟଲି ରହୁଛି କିନ୍ତୁ ପୁରା ନାହିଁ, ଡିଫରେଣ୍ଟ ତ ରହୁଛି। ତ ଏବେ ଚିକେନଟା ଆମେ ଆଡ଼୍ କରିବା।
କେମିତି ଦେଖାଯାଉଛି ଦେଖନ୍ତୁ,
ପୁରା କଳା କଳା ଚିକେନ ଆଜ୍ଞା।
ଦେଖିକିରି ଓଲଟି ପଡ଼ିବ କଡ଼େଇ,
ମସଲାଟାକୁ ଭଲସେ କଷିବା ନା, ଆମେ ଜମା ପାଣି ଆଡ଼୍ କରିବୁନୁ, ତା ଭିତରୁ ଯେତିକି ପାଣି ସିଏ ବାହାରିବ।
କାରଣ ଚିକେନରୁ ବି ପାଣି ବାହାରିବ ନା।
ହଁ, ବାହାରିବ ନା, ସେଥିପାଇଁ ଆମେ ପାଣି ଆଡ଼୍ କରିନୁ। ମସଲା ବି ହାଇଟ୍ରେ
ଏ ତୁ ଧର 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 ତାକୁ,
ସେ ଚିମୁଟାଟା ମୁଁ ଧରି ପାରୁନି ବା, ପତ୍ରରେ ଧରି ଦେଉଛି ନହେଲେ।
ପତ୍ର ଧର, ହାତରୁ ଛାଲେ ପଳେଇବ ଏକାଥରେ।
ହଁ, ପତ୍ର ସାଥ ଦେଇଦେବା। ଏଇଟା ହେଲା ପତ୍ର।
ଘୋଡ଼େଇ ଦେବା, ତା ଭିତରୁ ସେ ପାଣି ବାହାରିବ। ଦେଖିବା ପାଣି ଫାଣି ବାହାରିଛି କି ନାହିଁ। ଓହୋ, ପାଣି ପୁରା ବାହାରି ପଡ଼ୁଛି। ଆମେ ଜମା ପାଣି ଆଡ଼୍ କରୁନୁ, ଆଜ୍ଞା ଦେଖିପାରୁଥିବେ ସେଇ ଚିକେନ୍ରୁ ହିଁ ପାଣି ବାହାରେ। ହଁ, ଦେଖିବା ଲାଗୁଛି କି ନାହିଁ। ନା, ଲାଗୁନି, ନାଇଁ ପଡ଼ିବନି।
ଏ ସେ ଏମିତି ଯୋଉ ଓଲଟି ଯାଉଛି, ମୋର ହାର୍ଟ ବିଟ୍ ବଢି ଯାଉଛି ଏପଟେ ଏକାଥରେ।
ନାଇଁ, ସେ ଗ୍ୟାସ୍ର ଟିକେ ଗୋଟେ ପଟ ସାଇଡ଼୍ ଟିକେ ଇଏ ଅଛି ତ ଅବାଗିଆ ଅଛି।
ଏ ପୁଅ, ତୁ ମତେ ହାର୍ଟ ଆଟାକ୍ ଦେଇଦେବୁ ସତରେ। ତାକୁ ଧରେ ତୁ।
ଧରିଦେବା, ଧରି ଦଉଛି ରହ। ଦେଖିପାରୁଥିବେ ଦେଶୀ ଯୁଗାଡ଼ ହେଇଛି ଗୋଟେ ପତ୍ରରେ, ନହେଲେ ହାତ ନ ଲାଗୁ।
ସେ ଷଣ୍ଢ ଆସି ଧରି ପାରୁନି ବୋଲି ପତ୍ରରେ ଧରୁଛି ସେ। କଣ କହିବ, ଲୋକମାନେ ଷଣ୍ଢ ଆସିଥିଲେ ପତ୍ର ଫତ୍ର ଫୋପାଡ଼ି ଦିଅନ୍ତି, ଏ ବାବୁ ଷଣ୍ଢ ଆସି ଥାଇକି ପତ୍ର ଧରୁଛନ୍ତି, ମାନିବାକୁ ପଡୁଛି।
ଷଣ୍ଢ ହାତରେ ଧରିଲେ ମୋର ବେଶୀ ଓଲଟି ପଡୁଛି।
ଆମେ ହେଲେ ମହାନ ରୋଷେଇଆ ନା ଆଉ।
ଇ ଭାଇ, ଏ ରେ ରେ ରେ, କଡ଼କନାଥ ସହିତ ଚିକେନ ସ୍ୱାହା ହେଇଯାଇଥାନ୍ତା।
ଭାଇରେ ଭାଇ, ରହ, କଡ଼କନାଥ ଚିକେନ ଫ୍ରାଏ ହେଇଥାନ୍ତା। କଣ କହୁଛୁ କିରେ?
ସରି, ମୁଁ ବି ଭୁଲ କହୁଛି।
ଇଏ କଣ ଗଞ୍ଜେଇ ଫଞ୍ଜେଇ ମାରିକି ଆଉଛି ଯାହା ଲାଗୁଛି ତ।
ତ ଆମେ ତ ଏମିତି ଭୁବନେଶ୍ୱରରେ ଦେଖୁ କଡ଼କନାଥ କୁକୁଡ଼ାର ପ୍ରାଇସ୍ ଥାଏ, ମାନେ ପର୍ କେଜି 600 ଥାଏ, ମାନେ ଗୋଟା, ମାନେ ପର ସହିତ ଗୋଟାର ଥାଏ 600 ପର୍ କେଜି। ଆଉ ନୟାଗଡ଼ରେ ଆମେ ଯେଉଁ ଲୋକାଲ୍ ଏରିଆରେ ରହୁଛୁ, ସେଇଠି ଯଦି ଆପଣ ଲୋକାଲରୁ ବି ଯଦି ଆଣୁଛନ୍ତି, ତାହେଲେ ବି ସେ 600 ପାଖାପାଖି ନେଉଛନ୍ତି।
600 650 ପାଖାପାଖି ରହୁଛି ରେଟ୍,
ହଁ, କିନ୍ତୁ ଆମେ ଯେଉଁଟା ଆଣିଛୁ ସେଇଟା 350ରେ ଆଣିଛୁ, ମାନେ ରେଟ୍ରେ ହୋଲସେଲରେ ବିକ୍ରି କରୁଛନ୍ତି।
ମାନେ ଅନବିଲିଭେବଲ ରେଟ୍। ଏଥିପାଇଁ ଯେ ଯେହେତୁ ସେ ହୋଲସେଲରେ ବିକ୍ରି କରୁଛନ୍ତି।
ଆଉ ଆମେ ବି ସମସ୍ତଙ୍କୁ ରେକମେଣ୍ଡ କରୁଛୁ କି ଯଦି ଏଇ ପାଖାପାଖି ଏରିଆରେ ଅଛନ୍ତି ଆପଣ, ଏମିତି ସେଇଟା ବି ବେଶୀ ଦୂର ନୁହଁ ନୟାଗଡ଼ଠୁ ପାଖରେ, ମାନେ କେଉଁ ଏରିଆ ତ ସେଇଟା?
ଲେଖନପୁର।
ହଁ, ଲେଖନପୁର। ତ ସେଇଠୁ ଯାଇକି ଡାଇରେକ୍ଟ ଯଦି ଆପଣ ଆଣୁଛନ୍ତି ତ ଏତେ କମ୍ ରେଟ୍ରେ ପାଇପାରିବେ। ତ ସେଇଟା ହେଉଛି କଥା।
ଆଉ ଖାଲି କଡ଼କନାଥ ବୋଲି ନାହିଁ, ସେଠି କାବେରୀ ବି ଅଛି, ଅସଲି ବୋଲି ଗୋଟେ କହିଲେ।
R and R, R and R, ହଁ, ଆର୍ ଆର୍ କ'ଣ ଗୋଟେ କହିଲେନି, କୁକୁଡ଼ା ଅଛି ଆର୍ ଆର୍, ହଁ ଅଛି ଭିଡ଼ିଓରେ ଅଛି ଆର୍ ଆର୍।
R and R କ'ଣ ମାନେ ଆର୍ ଆର୍ ମୁଁ ଜାଣିନି। କାବେରୀ ଗୋଟେ ଅଛି, ତାପରେ ଅସଲି ବୋଲି ଗୋଟେ କହିଲେ ବ୍ରିଡ୍, ସେଇଟା ଗୋଟେ ଅଛି।
ତାପରେ ଅଷ୍ଟ୍ରେଲିଆନ ଅଛନ୍ତି, ତାପରେ ବନରାଜ ପିଓର ଦେଶୀ ଅଛନ୍ତି, ଅଣ୍ଡା ଦେଶୀ ଅଣ୍ଡା ରଖିଛନ୍ତି ଆଉ ଭେରାଇଟିର ଅଣ୍ଡା ବି ରଖିଛନ୍ତି।
ବନରାଜ ଅଛନ୍ତି, ପିଓର ଦେଶୀ ଅଛନ୍ତି, ଦେଶୀ ଅଣ୍ଡା ବି ସେ ରଖିଛନ୍ତି।
ତ ସେଇଠୁ ଆଣିଲେ ବେଟର୍ ହବ ଆଉ
ଯଦି ଆପଣ କେବେ ନୟାଗଡ଼ ଆସୁଛନ୍ତି କି ନୟାଗଡ଼ ରହୁଛନ୍ତି, ସେଇଠୁ ଆଣିଲେ ଭଲ, କାରଣ ଏଥିପାଇଁ ପ୍ରାଇସ୍ଟା ବି ଆପଣଙ୍କର କମ୍ ରହିଲା ସେଇଠି।
କମ୍ ରହିଲା। ତାପରେ ଆମେ ବି ଆକ୍ଚୁଆଲି ଆମେ ବି ହଁ,
ଆଉ ଆପଣଙ୍କ ଜେନୁଇନ୍ ଜିନିଷ ବି ପାଇଲେ, ନିଜ ଆଖି ଆଗରେ ସେ ଧରିବେ କୁକୁଡ଼ାଟା, ଆପଣଙ୍କୁ ଯେଉଁଟା ଦରକାର ସେ ସେଇଟା କାଢ଼ିକି ଦେବେ।
ଆଉ ଆମେ ବି ଭାବିନଥିଲୁ ଯେ ଏତେ ଭେରାଇଟିର ସେଇଠି ଥିବ ଆଉ ଏତେ କମ୍ ପ୍ରାଇସ୍ରେ ମିଳିବ ବୋଲି,
ହଁ, ଆମେ ତ ଜାଣି ବି ନଥିଲୁ ଯେ ଏଇଠି କଡ଼କନାଥର ଗୋଟେ ଫାର୍ମ ଅଛି ବୋଲି।
ଫାର୍ମ ଅଛି ବୋଲି। ସେ କେମିତି ଗୋଟେ ସାଙ୍ଗଟେ ଗୋଟେ କହିଲା, ତାପରେ ଗଲାରୁ ଦେଖିବାକୁ ମିଳିଲା ଏତେ ଭେରାଇଟିର ଅଛନ୍ତି। ଓ ବଢ଼ିଆ ଦେଖା ବି ଯାଉଛି।
ବର୍ତ୍ତମାନ ଦେଖିପାରୁଥିବେ ଯେମିତି କଡ଼କନାଥ ପୁରା ରେଡ଼ି, ଏକାଥରେ ପୁରା ବାଗେଇକି ରେଡ଼ି ହେଇଯାଇଛି। ଆଉ ଗାର୍ନିସିଂ ପାଇଁ ଆମକୁ ଧନିଆ ପତ୍ର ଆଜି ମିଳିଲାନି, ସେଥିପାଇଁ ଆଜି କସୁରୀ ମେଥି ଟିକେ ପକେଇଦେବା ଉପରେ। ଆଉ
କସୁରୀ ମେଥି ପକେଇଲେ ବି ଭଲ ଲାଗିବ।
ତ ଆପଣ ଯେମିତି ଦେଖିପାରୁଥିବେ, କସୁରୀ ମେଥିଟା ମୋର ଡଙ୍କିକୁ ଆଣିଛି ହେରି, କାରଣ ଆମ ପାଖରେ ମାନେ ଆଉ କିଛି ଅଲଗା ଜିନିଷ ନାହିଁ ଏବେ, ଆଉ ଘରକୁ ବି ଏବେ ଯାଇ ହେବନି କି ଖାଲି ଏମିତି ଗ୍ୟାସ୍ରେ ଦେଖେଇଦେବୁ, ଯାହାଦ୍ୱାରା କି ଟିକେ ଭାଜି ଭାଜି ତ କହିବିନି, ଟିକେ ବାସ୍ ଗରମ ହେଇଯିବ। ଗରମ ହେଇଗଲେ ୟା ଫ୍ଲେଭରଟା ଯେମିତି ଅଧିକ ଟିକେ ଆସିବ କସୁରୀ ମେଥିଟା। ତ ହେଇଗଲା ପରେ ଗୋଟେ ପାଉଡ଼ର କରିକି ଉପରେ ପଡ଼ିଯିବ। ଆଉ
କସୁରୀ ମେଥିଟାକୁ ପକେଇଦେବା,
ତ ବର୍ତ୍ତମାନ ଗାର୍ନିସିଂ ହେବ ଏଇଟା କସୁରୀ ମେଥିରେ, ପୁରା ପାଉଡ଼ର କରିଦେବେ ହାତରେ।
ଟିକେ ଆଉ ଟିକେ ଘୋଡ଼େଇ ଦେବା।
ତ ବର୍ତ୍ତମାନ କଡ଼କନାଥ ଚିକେନ୍ ପୁରା ରୋଷେଇ ହେଇକି ରେଡ଼ି, ପୁରା ଗରମ ଗରମ, ପୁରା ଧୂଆଁ, ମାନେ ପୁରା ଅଲଗା ପ୍ରକାର ବାମ୍ଫ ବାହାରୁଛି ତା ଦେହରୁ। ତ ସେଥିପାଇଁ ଟିକେ ତାକୁ ଥଣ୍ଡା ହେବାକୁ ରଖିଦେଇଛୁ। ଆଉ ସେଇ ଭିତରେ ଆମେ ଆସିଯାଇଛୁ ଟିକେ କମେଣ୍ଟସ୍ ଗୁଡ଼ା ପଢ଼ିବା ପାଇଁ।
ତ ଫାଷ୍ଟ କମେଣ୍ଟ ଆମେ ପିକଅପ୍ କରିଛୁ ସ୍ୱରାଜ କୁମାର ବେହେରା। ସେ ଦେଇଛନ୍ତି କି ମୁଁ ତମ ଭିଡ଼ିଓର ୱେଟ୍ କରିଥିଲି ଭାଇମାନେ। ଭାଇମାନେ, ଆକ୍ଚୁଆଲି ଭିଡ଼ିଓରେ ତ ଆପଣ ୱେଟ୍ କରୁଛନ୍ତି, ଆଉ ଆପଣ ଆଗରୁ ଟିକେ ଆମେ ଟିକେ ଡିଲେ କରୁଥିଲୁ ଭିଡ଼ିଓ ଆଣିବାରେ, କିନ୍ତୁ ବର୍ତ୍ତମାନ ଆମେ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ଆଣିବୁ। ଆପଣ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ।
ଆଉ ନେକ୍ସଟ କମେଣ୍ଟ ଦେଇଛନ୍ତି ପିପୁନା ପ୍ରଧାନ, ସିଏ ଲେଖିଛନ୍ତି ଯେ ଭାଇ, ନେକ୍ସଟକୁ ଭେଜ୍ ଉପରେ କିଛି ଗୋଟେ କରାଯାଉ। ନିଶ୍ଚିତ ଭାଇ କରାଯିବ, କିନ୍ତୁ ଭେଜ୍ ଉପରେ ଆମକୁ ଏତେ କିଛି ବେଶୀ ଆଇଡ଼ିଆ ଆସୁନି। ଯଦି ଆପଣ ପାଖେ ଏମିତି କିଛି ଭଲ ଡିସେସ୍ର କିଛି ଆଇଡ଼ିଆଜ୍ ଅଛି କି ଆପଣମାନେ ଯଦି କେଉଁଟା କେବେ ଟ୍ରାଏ କରିଥିବେ ଘରେ, ତ ସେଇଟା ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଫର୍ ସିଓର ତାକୁ ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ବନେଇବୁ।
ତ ନେକ୍ସଟ ଆମର କମେଣ୍ଟ ଦେଇଛନ୍ତି ରଞ୍ଜିତା ମହାନ୍ତି, ଭାଇ ପ୍ଲିଜ୍ ମୋ କମେଣ୍ଟ ପିକ୍ କର ଆଣ୍ଡ ବାର୍ବିକ୍ୟୁ ନେସନ୍ର ବୁଫେ ଟ୍ରାଏ କର। ଆମେ ତ ବାର୍ବିକ୍ୟୁ ନେସନ୍ର କରିନୁ, ଏବେ ତ ଲକଡାଉନ୍ ପାଇଁ ବି କରିବାର ପ୍ଲାନ୍ ଥିଲା, କରିନଥିଲୁ। ଆଉ ଆପଣଙ୍କ କମେଣ୍ଟ ତ ଆମେ ପିକ୍ କରିଲୁ।
କିନ୍ତୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଉପରେ ଆମେ ଗୋଟେ ବ୍ଲଗ୍ଟେ ବନେଇଛୁ।
ଆଉ ହଁ, ଆବସଲ୍ୟୁଟ୍ ବାର୍ବିକ୍ୟୁ।
ଏଇଠି I ବଟନଟା ଅଛି, ଆପଣ ଦେଖିପାରୁଥିବେ। ଏଇଠି ଆମେ ଲିଙ୍କଟା ଦେଇଦେଇଛୁ, ସେଇଟା ଆପଣ ଦେଖିପାରିବେ।
ତ ବାର୍ବିକ୍ୟୁ ନେସନ୍ର ଲକଡାଉନ୍ ଖୋଲିଗଲା ପରେ ଆମେ ନିହାତି ଏଇଟା କଭର୍ କରିବୁ।
ନିଶ୍ଚିତ ଭାବରେ। ତ ନେକ୍ସଟ କମେଣ୍ଟ ଦେଇଛନ୍ତି ଆମର ସନ୍ଦୀପ ସାହୁ ଭାଇ, ଲେଖିଛନ୍ତି ଯେ ଆମେ ଓଡ଼ିଆ ଟୋକା ସବୁ କରିପାରିବା, everything is possible, keep it up guys, love your channel and delicious dish, thanks a lot for your contribution. ଆଉ ହଁ, ସତ କଥା, ଆମେ ଓଡ଼ିଆ ଟୋକା ସବୁ କରିପାରିବା।
ଓଡ଼ିଆ ଟୋକା ସବୁ କରିପାରିବା।
ଆମକୁ ରୋଷେଇ ତ ମାନେ କହିବାକୁ ଗଲେ ଏମିତି ନର୍ମାଲି ହିଁ ଜଣା ଅଛି, ଏତେ ତ ଆମେ ପ୍ରଫେସନାଲ ୱେରେ ଆମେ ରୋଷେଇ କରୁନୁ, ଯେତିକି ଆସୁଛି ସେତିକିରେ କରିଦେଉଛୁ। ଆଉ ମୁଁ ବି ଏଇଟା ଦେଖିକି ମାନେ ଆପଣ କମେଣ୍ଟସ୍ ପଢ଼ିକି ବହୁତ ଖୁସି ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି, ତ ଏମିତି ହିଁ ସପୋର୍ଟ କରିଚାଲନ୍ତୁ।
ତ ଏବେ ଫାଇନାଲି ବାଢ଼ିବା। ଦେଖିପାରୁଥିବେ ସୁନ୍ଦର କଲର୍ ଆସିଛି ହେରି, ଆଉ ପୁରା ମାନେ ଡିଲିସିୟସ୍ ଦେଖାଯାଉଛି,
ପୁରା ବାଗେଇକି ହେଇଯାଇଛି।
ବାଗେଇକି ଦେଖାଯାଉଛି। ଆଉ ଦେଖିପାରୁଥିବେ କେମିତି କଳା କଳା ବି ଦେଖାଯାଉଛି ଆମର ପିସ୍ ଗୁଡ଼ାକ ସବୁ। ଦେଖିପାରୁଥିବେ ମାନେ ୟାର ପିସ୍ର କଲର୍ ଗୁଡ଼ାକ ପୁରା କଳା କଳା ଅଛି।
ଆଉ କସୁରୀ ମେଥି ଯେଉଁ ପଡ଼ିଛି ଲାଷ୍ଟକୁ, ବାସ୍ନାଟା ପୁରା ନିଖରିକି ଆସୁଛି ଏକାଥରେ, ମାନେ ଅଲଗା ପ୍ରକାର ବାସ୍ନା ଆସୁଛି ପୁରା ବାଗିକି।
ପୁରା ବାଗେଇକି ଆସୁଛି। ଆଉ ବାସ୍ନାର ଆଉ ୱେଟ୍ କରିହେଉନି ସିରିୟସଲି। ତ ଆଉ ବାଢ଼ା ବାଢ଼ି କରିକି ପୁରା ଦାବିଆ ରେଡ଼ି।
ଦେଖିପାରୁଥିବେ, ବଢ଼ା ବଢ଼ି ହେଇକି ପୁରା ଆମର ଏଥିରେ କଡ଼କନାଥ ଚିକେନ କରିକୁ ଭାତ ରେଡ଼ି।
ପୁରା ଉଷୁନା ଭାତକୁ କଡ଼କନାଥ ଚିକେନ କଷା। କଷା ବି କହିହେବନି, ଝୋଳ ବି କହିହେବନି, ମିଡ଼ିୟମ୍ ମିଡ଼ିୟମ୍ ଅଛି। ଦେଖିପାରୁଥିବେ, ଏଇଟା ଲେଗ୍ ପିସ୍ଟା। ଆଉ ଲେଗ୍ ପିସ୍ଟା ପୁରା କଳା, ଦେଖିପାରୁଥିବେ, ପୁରା କଳା ହିଁ ଦେଖାଯାଉଛି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚିକେନ୍ ବି ପୁରା ସିଝିଯାଇଛି, ଦେଖିପାରୁଥିବେ ଆପଣ। ତା ଭିତର ବି କଳା ଦେଖିପାରୁଥିବେ, ତାର ହାଡ଼ ବି କଳା ଦେଖିପାରୁଥିବେ। ଏଠି ଝୋଳ ଟିକେ ବଢ଼ା ହେଲା। ଏଇଟା ରହିଲା କଳା ମାଂସ। ମଜା ଆସିଗଲା।
ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ହାଡ଼ଟା ବି ପୁରା କଳା ଅଛି। ବ୍ରଏଲର ଚିକେନର କଲିଜା ଆପଣ ଖାଇଥିବେ, ତା ଟେଷ୍ଟ ଆଉ ଏଇ ଚିକେନର କଲିଜାର ଟେଷ୍ଟ ମାନେ ପୁରା ଜମିନ ଆସମାନର ଫରକ ସିରିୟସଲି।
ମାନେ ଦେଶୀର କଲିଜା ଭଳିଆ।
ଦେଶୀ ବି ନାହିଁ, ଦେଶୀଠୁ ବି ଆହୁରି ହଟକେ ଆସୁଛି ଟେଷ୍ଟ।
ହଟକେ ଆସୁଛି। ଆଉ ମାଂସର ଟେଷ୍ଟ ପୁରା ଏକ୍ସଟ୍ରିମ୍ ଟେଷ୍ଟ ବାହାରୁଛି।
କାରଣ ମୋତେ ବ୍ରଏଲର ଚିକେନର କଲିଜା ଏତେ ଭଲ ଲାଗେନି, କିନ୍ତୁ ଏଇ କଲିଜାଟା ବହୁତ ଭଲ ଲାଗିଲା।
ଯେହେତୁ ଏଟା ଟିକେ ଛୋଟ କୁକୁଡ଼ା ଥିଲା, ଟିକେ ଜଲ୍ଦି ହେଇଗଲା, ନହେଲେ ଟିକେ ଟାଇମ୍ ଲାଗିଥାନ୍ତା। ହଁ, ଦେଖୁନୁ କେମିତି କଳା ମାଂସଟା, ଦେଖିକି ଭାବୁଥିଲି କେମିତି ଗୋଟେ ଅଲଗା ଅଲଗା ଲାଗିବ, ଚିକେନ୍ ଭଳିଆ ନ ଲାଗିପାରେ, କିନ୍ତୁ ବାସ୍ନା ପୁରା ଚିକେନ୍ ଭଳିଆ, ଟେଷ୍ଟ ବି ପୁରା ଚିକେନ୍। ଚିକେନ୍ ମାନେ ବ୍ରଏଲର ଚିକେନ୍ ନୁହଁ, ଦେଶୀ ଚିକେନ୍ ପାଖାପାଖି। ଦେଶୀ ଚିକେନ୍ ଭଳିଆ ତ ଲାଗୁଛି। ଆଉ
ଦେଶୀ ମାନେ ପୁରା ପିଓର ଦେଶୀ ବାଲା, ଯୋଉ ମାନେ ଏମିତି ଗୋଟେ ଗୋଟେ ଅଛନ୍ତି, ମାନେ ଦେଖିଥିବୁ ଏଇ କୁକୁଡ଼ା ଗୁଡ଼ା ଦେଶୀ ଭଳିଆ ଦେଖାଯାଉଥିବେ, କିନ୍ତୁ ଦେଶୀ ହେଇନଥିବେ। ଏଇଟା ଗୋଟେ ନୂଆ ସ୍କାମ୍ ଚାଲିଛି ଏବେ।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ କେବେ ନା କେବେ ଏଇ ଡିଶ୍ଟା ନିହାତି ଥରେ ଟ୍ରାଏ କରିକି ଖାଆନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good
bye, stay safe guys. ଆମେ ବି ରେକମେଣ୍ଡ କରୁଛୁ, ଆପଣ ଗୋଟେ ନା ଗୋଟେ ଥର କେବେ ନା କେବେ କଡ଼କନାଥ ଗୋଟେ ନା ଗୋଟେ କଡ଼କନାଥ
କଣ କରୁଛୁ ବେ? କଡ଼କନାଥ।
ପାଟି ଆପଣମାନେ କଡ଼କନାଥ ଗୋଟେ ନା ଗୋଟେ କେବେ
ଏଇଟା
ଆଉ ଆପଣମାନେ କେବେ ନା କେବେ ଥରେ ନା ଥରେ
କେବେ ନା କେବେ, ଥରେ ନା ଥରେ, ଦିନେ ନା ଦିନେ, ବର୍ଷେ ନା ବର୍ଷେ, ମାସେ ନା ମାସେ, କଣ କରୁଛୁ?
ର। ଭାଇ।
ଭାଇରେ ଭାଇ, ଖୋଲା ଥାନ୍ତା, ଡାଇରେକ୍ଟ ଭିତରୁ ଡୁବ୍ କିନି ପଡ଼ିଥାନ୍ତା ଏକାଥରେ। କଡ଼କନାଥ ବନଉ ବନଉ ଫୋନର କଡ଼କନାଥ ହେଇଥାନ୍ତା।
ବ୍ଲୁପର ହେଇଗଲା ଅଜୟ ଆଉ।
ଶଳା ବ୍ଲୁପର ହେଇଗଲା ମୋର, ଯାଇଥାନ୍ତା, ଦେଇଥାନ୍ତୁ ରେ ଫୋନ୍ ମତେ, ବ୍ଲୁପର କାଟି ଦେଇଥାନ୍ତି ଏକାଥରେ ମୁଁ ଏଇଠି।